ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ବର ଜାଗମରାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକ ଜିମର ମୁଖ୍ୟ ଦ୍ବାରରେ ଲାଗିଥିଲା ନିଆଁ। ଦମକଳବାହିନୀ ପହଞ୍ଚି ନିଆଁ ଲିଭାଇବା ବେଳେ ଭିତରେ ଥିବା ବ୍ୟକ୍ତି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ଜିମ୍ ଅଲ୍ ଟାଇମ୍ ଫିଟନେସ୍ରେ ଲାଗିଥିଲା ନିଆଁ। ଜିମ୍ ବନ୍ଦ ଥିବା ବେଳେ କାର୍ଯ୍ୟକର୍ତ୍ତାମାନେ ଭିତରେ ଥିଲେ ଏବଂ ବାଣ ଫୁଟାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଜିମ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଏସି ପୋଡ଼ିଯାଇଥିବାରୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ମଧ୍ୟ ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ରିପୋର୍ଟର ସୁନୀଲ ମହାନ୍ତି ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ମିଳିପାରୁଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିସାରିଛି କି?
ଆପଣ ଦେଖନ୍ତୁ, ଯେଉଁ ITR college ପାଖରେ ଥିବା ଅଲ୍ ଟାଇମ୍ ଫିଟନେସ୍ ଜିମ୍ର ମୁଁ ଦୃଶ୍ୟ ଦେଖେଇବି। ବର୍ତ୍ତମାନ କିଛି ସମୟ ପୂର୍ବରୁ ପାଖାପାଖି ଅଧଘଣ୍ଟା ହେବ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ତାଙ୍କ ସାଇନ୍ ବୋର୍ଡ଼ରେ ନିଆଁ ଲାଗିଥିଲା ଏବଂ ନିଆଁ ଧୀରେ ଧୀରେ ବ୍ୟାପିଥିଲା ପ୍ରଥମ ତାଙ୍କ ଫ୍ଲୋରକୁ, ଯେଉଁଥିରେ ତାଙ୍କର ଅଲ୍ ଟାଇମ୍ ଫିଟନେସ୍ର ଜିମ୍ ସେଣ୍ଟର ଥିଲା ଏବଂ ଧୀରେ ଧୀରେ ଦ୍ୱିତୀୟ ସେଣ୍ଟର ଲାଗିଥିଲା। କିନ୍ତୁ ଗୋଟେ ଦୁଃଖର ଘଟଣା, ତାଙ୍କର ଓନର ଯିଏ ଥିଲେ, ଯେ ତୃତୀୟ ମହଲାରେ ସେ ଫସି ଯାଇଥିଲେ। ନିଆଁର ପ୍ରକୋପରେ ଧୂଆଁ ଏତେ ଜୋର ବଢ଼ିଥିଲା ଯାହାଫଳରେ ଓନର ଫସିକି ରହିଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ନିଆଁକୁ ଆୟତ୍ତ କରି ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏନେଇ ଯେଉଁ ସୂଚନା ଦେଉଥିଲେ, ଫାୟାର ଅଧିକାରୀ ସୂଚନା ଦେଉଥିଲେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିଆଁର ଯେଉଁ ଚ୍ୟାଲେଞ୍ଜିଂ କେମିତି ଥିଲା ଏବଂ ଯେଉଁ ତୃତୀୟ ମହଲାରେ ଫସିକି ରହିଥିଲେ, ଯେଉଁ ଓନର ରହିଥିଲେ, ତାଙ୍କୁ କେମିତି ଉଦ୍ଧାର କରାଯାଇଛି?
ସୁରକ୍ଷିତ ଭାବରେ ଆମେ ବିଏସ୍ଏଟ୍ ମାଧ୍ୟମରେ ଯେଉଁ ଧୂଆଁପୂର୍ଣ୍ଣ ଘର ଥିଲା ତାକୁ ସୁରକ୍ଷିତ ମାଧ୍ୟମରେ ଆମେ ଉଦ୍ଧାର କରିଛୁ।
ଏଇଟା କେତେ ସମୟରେ ଥିଲା ଚ୍ୟାଲେଞ୍ଜ?
ସାର୍, 45 ମିନିଟ୍, 45, ପ୍ରାୟ 45 ମିନିଟ୍ ଖଣ୍ଡେ ହେଇଯିବ।
ପ୍ରଥମେ କେମିତି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲା, କ'ଣ ଯୋଗୁଁ ଏଇଟା ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନା ଏଇଟା ଫାଷ୍ଟ ପ୍ରାଥମିକ ଆମେ ଜାଣିପାରିଲୁ ଯେ ଆମର ଯେଉଁ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି ସେ ବୋର୍ଡ଼ରୁ ଲାଗିଛି ନିଆଁ।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଫାୟାର ଅଧିକାରୀ ସୂଚନା ଦେଉଥିଲେ, ନିଆଁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥାଏ ବୋଲି ବର୍ତ୍ତମାନ ଫାୟାର ଟିମ୍ ବାଲା ଯାହା ଆମକୁ ସୂଚନା ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଓନର ଥିଲେ, ଫସିକି ରହିଥିଲେ, ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାରେ ଯେଉଁ ଅଗ୍ନି ଲାଗିଥିଲା, ତାଙ୍କୁ ସୁରକ୍ଷିତ ଭାବେ ଫାୟାର ଟିମ୍ ପହଞ୍ଚି ତାକୁ ସେଠି କମ୍ପ୍ଲିଟ୍ କରିଥିଲା। ତାପର ପରବର୍ତ୍ତୀ ମୁହୂର୍ତ୍ତରେ ତୃତୀୟ ମହଲାରେ ଯେଉଁ ଫସିକି ରହିଥିଲେ, ଓନର ଫସିକି ରହିଥିଲେ, ଯେହେତୁ ଧୂଆଁର ପ୍ରକୋପ ଅଧିକ ଥିଲା, ସିଢ଼ି ଘର ଯେଉଁ କାଚ ଥିଲା, ତିନି ମହଲାର କାଚ ଭାଙ୍ଗି ଯେଉଁ ପ୍ରଥମେ ଧୂଆଁକୁ ବାହାର କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଓନରକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ଆମେ ଏ ସଂକ୍ରାନ୍ତରେ ଯିଏ ମଧ୍ୟ ଭିତରୁ ଯାଇକି ଆସୁଛନ୍ତି ତାଙ୍କ ସହିତ ସିଧା କଥା ହେବା। ଭାଇ, କ'ଣ କହିବେ, ଯେଉଁ ଦୃଶ୍ୟ ଆପଣ ଯାଇଥିଲେ ଭିତରୁ ଦେଖିଥିଲେ, କ'ଣ କହିବେ? ହଁ, ଆପଣ ଅନୁମାନ କରିପାରୁଥିବେ ଏପର୍ଯ୍ୟନ୍ତ କୋଉ ଭଳି। ଆଜ୍ଞା, କ'ଣ କହିବେ, ଯେଉଁ ଯାଇଥିଲେ ଭିତରୁ ଯାଇଥିଲେ, କୋଉ ଭଳି ପ୍ରକାର ଆପଣ ଥିଲା କଣ୍ଡିସନ, କ'ଣ କ୍ଷତି ହେଇଛି?
ନାଇଁ, ମୋ ପୁଅ ଭିତରେ ଥିଲା, ସୁରକ୍ଷିତ ଏବେ ଆମେ ତାକୁ ପାଇଲୁ। ଆଉ ପ୍ରାୟ ତା ଭିତରେ କେହି ନାହାନ୍ତି। ମୁଁ ଏବେ ନିଜେ ଚେକ୍ କରିକି ଆସିଲି, ବଟ୍ ଧୂଆଁ ବହୁତ ଭର୍ତ୍ତି ହେଇଛି ତା ଭିତରେ। ଜିମ୍ ସେଣ୍ଟର ଭିତରେ ପୁରା ଧୂଆଁ ଭର୍ତ୍ତି ହେଇଛି ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ, କି ଦେଖି ହେଉନି କିଛି। ଆଉ ଏବେ ମୁଁ ଭାବୁଛି ସବୁ ଠିକ୍ଠାକ୍ ହେଇଯିବ ବୋଲି। ଆଉ ନିଆଁଟା ମୁଁ 9:15ରେ ଏଠି ଯେତେବେଳେ ବାହାରିଲି, ୱାକିଂରେ ଯାଇଥିଲି, ଦେଖିଲି ଗେଟ୍ଟା ଖୋଲା ଥିଲା, ଆମର ଡୋରଟା ଖୋଲା ଥିଲା। ତାପରେ ସିକ୍ୟୁରିଟିକୁ ଫୋନ୍ କଲି, ସେ କହିଲା ଯେ ସାର୍, ବିଜନ ସାର୍, ମୋର ପୁଅ ଯାଇଛି ଜିମ୍ କରିବା ପାଇଁ। ମୁଁ କହିଲି ଅଲ୍ the we. ତାପରେ ମୁଁ ଯାଇକି ଡିନର କରୁଥିଲି, ସାଙ୍ଗେ ସାଙ୍ଗେ ଜଣଙ୍କର ଫୋନ୍ ଆସିଲା ଯେ ଏଠି ନିଆଁ ଲାଗିଛି। ମୁଁ ଦୌଡ଼ିକି ଆସିଲି। ମୋ ଜଣା ହେଉଛି ପଟକାରେ କିମ୍ବା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ ପ୍ରାୟ, ମେ ବି। କିଛି କନଫର୍ମ କରି ହେଉନି, କହି ହେଉନାହିଁ, because ଆଜି ପଟକା ଗୁଡ଼ା ଫୁଟଉଛନ୍ତି। ତାପରେ ମୁଁ ଦୌଡ଼ିକି ଗଲି, ଏଇଟା ଫାୟାରଟାକୁ ନେଇକି ଆସିଲି। କ'ଣ କହିଲେ? ହଁ, ଲିଚୁ ଲାଇଟ୍ ଲାଗିଥିଲା। ଇଲେକ୍ଟ୍ରିସିଆନ୍ ହେଇ ଇଏ ନିଜେ ଲଗେଇଥିଲା ଆଜି ଆମମାନେ।
ଆମେ ଇଲେକ୍ଟ୍ରିସିଆନ ସହିତ ସିଧାସଳଖ କଥା ହେବା।
ନାଇଁ, ଲିଚୁ ଲାଗିଛି ଉପରେ, ମାନେ ଫୋର୍ଥ ଫ୍ଲୋର, କିନ୍ତୁ ସର୍ଟ ସର୍କିଟ୍ ହେଇଛି ପ୍ୟାନେଲରେ। କିନ୍ତୁ କୋ ବଶତଃ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଏଇଟା କହିହେବ।
ବାଣ ମାରି ଦେଇଛି ବୋଧେ।
ଆମର ଏଇଠି ପ୍ୟାନେଲ ଏଇଠୁ ଜଳିଛି, ମାନେ ସିଡ଼ି ଲ୍ୟାଣ୍ଡିଂରୁ ସେଠୁ ସର୍ଟ ସର୍କିଟ୍। ଆଉ କ'ଣ ତଳେ, ମାନେ ଗ୍ରାଉଣ୍ଡ ଫ୍ଲୋର ତଳେ ସର୍ଟ ପ୍ୟାନେଲ। ତିନି।
ହଁ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ, ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି, ଯେମିତି ତାଙ୍କର ଓନର କହୁଥିଲେ ତାଙ୍କ ପୁଅ ସୁରକ୍ଷିତ ଅଛନ୍ତି, ତାଙ୍କର ଇଲେକ୍ଟ୍ରିସିଆନ କହୁଥିଲେ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ପ୍ୟାନେଲରେ ଲାଗିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ନିଆଁ ବ୍ୟାପିବାରେ ଲାଗିଥିଲା।
ତାପରେ ପ୍ରଥମ ଫ୍ଲୋର, ଦ୍ୱିତୀୟ ଫ୍ଲୋରରେ ନିଆଁ ଲାଗିଥିଲା। ଧୂଆଁ ବ୍ୟାପକ ହେବାରୁ ପ୍ରଥମେ କାଚ, ଯେଉଁ ତିନି ମହଲାର ସିଢ଼ି ଘର ଥିବା କାଚ ଭଙ୍ଗା ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଫାୟାର ଟିମ୍ ଯୋଗୁଁ ଉଦ୍ଧାର କରାଯାଇଥିଲା। ତାଙ୍କର ପୁଅକୁ ଉଦ୍ଧାର କରାଯାଇଛି, ଏବେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ତାଙ୍କୁ ଉଦ୍ଧାର କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ତାଙ୍କୁ ଏଇ ଯେଉଁ କେଉଁଭଳି ପ୍ରକାର ନିଆଁର ଭୟାବହ ଥିଲା। ଆପଣ ଗୋଟେ ପ୍ରଥମ କଥା ଦେଖିବେ, ତଳେ ରହିଛି ଆମର ପରାଠା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଗୋଟେ ରହିଛି, ଉପର ଦୁଇ ମହଲା ରହିଛି ଅଲ୍ ଟାଇମ୍ ଫିଟନେସ୍ ଜିମ୍ ରହିଛି। ଏବଂ ଏ ଦେଖନ୍ତୁ କେଉଁଭଳି ପ୍ରକାର ନିଆଁ ଯେଉଁ ଲାଗିଥିଲା, ତାକୁ ଯଦି ସଠିକ୍ ଟାଇମ୍ରେ ଉଦ୍ଧାର ନଯାଏ କରାଯାଇଥାନ୍ତା ତାହେଲେ ବ୍ୟାପକ ହେଇଥାନ୍ତା, କେଉଁଭଳି ପ୍ରକାର ଆହୁରି ଅସୁବିଧା ହେଇଥାନ୍ତା। ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଲୋକମାନଙ୍କର ଭିଡ଼ ଲାଗିଛି, ଫାୟାର ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇଛି। ଏନେଇ ଯାହା ସୂଚନା ଦେଉଥିଲେ ଆମକୁ ଫାୟାର ଅଧିକାରୀ।
ନିଶ୍ଚିତ ଭାବରେ ଏବଂ ଗୋଟେ ପଟେ ନିଆଁକୁ ଆୟତ୍ତ କରାଯାଇଛି, ସବୁକିଛି ଠିକ୍ଠାକ୍ ରହିଛି, ସ୍ଥିତି ଅଣାୟତ୍ତ ହୋଇନଥିଲା, ନିୟନ୍ତ୍ରଣକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଆସିସାରିଛି, କିନ୍ତୁ ଏବେ ବିପଦ ମୁକ୍ତ ରହିପାରିଛି ବୋଲି ଆମେ କହିପାରିବା ସମ୍ପୂର୍ଣ୍ଣ ଜିମ୍ ଏବଂ ଯେଉଁମାନେ ସେଠି କାର୍ଯ୍ୟକର୍ତ୍ତା ମଧ୍ୟ ରହିଥିଲେ ସେମାନେ ମଧ୍ୟ ସୁରକ୍ଷିତ ରହିଛନ୍ତି। ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା।
ତଳ ଫ୍ଲୋରରେ ନିଆଁ ଲାଗିଥିଲା, ପୁଣି ଜୋରସେ ଧରିଦେଲା, ତ ଉପରକୁ ଯାଇନି ନିଆଁ, ତଳେ ଯାହା ଅଛି ସବୁ ପୋଡ଼ିଯାଇଛି। ଦୁଇଟା ବାହାରେ ଆଉଟଡୋର୍ ଏସି ପୁରା ପୋଡ଼ିଯାଇଛି। ଏସିରୁ ହେଇଥାଇପାରେ, ନହେଲେ ମେନ୍ ସୁଇଚ୍ ବୋର୍ଡ଼ରୁ ହେଇଥାଇପାରେ ଭାବୁଛି, କାହିଁକି ନା ଏଇଟା ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ବାହାର ଦୁଇଟା ଆଉଟଡୋର୍, ସେଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ଭାଇ ଅଛନ୍ତି ଉପର ଫ୍ଲୋରରେ।
ଆଇଦର ଏଠି କିଏ ପଟକା ଫୁଟେଇକି ନିଆଁ ଲଗେଇଛି, ଇଣ୍ଟେନ୍ସନାଲି କରିଛି, ୟା ସେଠି ଯେଉଁ ଆମର ପେନାଲ ବୋର୍ଡ଼ ଆଉ ଇଲେକ୍ଟ୍ରିକାଲ ସବୁ ଆସେସରିଜ୍ ଅଛି ସେଠୁ ସର୍ଟ ସର୍କିଟ୍ ହେଇପାରେ। ଏଇଟା ପସିବିଲିଟି ମୁଁ ଭାବୁଛି, because ଏଇଟା ଡୋରଟା ଖୋଲା ଥିଲା।
ନିଆଁ ସର୍ଟ ସର୍କିଟ୍ ହେଇକି ଆଗ ଯେଉଁ ଧୂଆଁ ସବୁ ବାହାରିଲା, ତାପରେ ଦେଖିଲା ବେଳକୁ ନିଆଁ ଲାଗିଛି, ଧୀରେ ଧୀରେ ନିଆଁ ବଢ଼ି ଚାଲିଲା। କ'ଣ ପାଇଁ ନା ଆଉ କିଛି ସୋର୍ସ ହିଁ ନାହିଁ ନିଆଁ ଲାଗିବା ପାଇଁ, ସର୍ଟ ସର୍କିଟ୍ ହେଇଥିବ।
ଦେଖନ୍ତୁ, ଆମର ଏଇଠି ହେଉଛି ପ୍ୟାନେଲ, ତାର ପ୍ୟାନେଲ ସର୍ଟ ସର୍କିଟରେ ଏଇଭଳିଆ ହେଇଛି, ନହେଲେ କିଛି ଇଏ ନାହିଁ। ସବୁ ଫାୟାର ଇଏ ଅଛି, କିନ୍ତୁ ଆଜି ଜିମ୍ ବନ୍ଦ ହେଲା, କିନ୍ତୁ କେହି
ସମ୍ପୂର୍ଣ୍ଣ ଭାବରେ ନିଆଁ
ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଛି। ଆଜ୍ଞା।
ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡୁଛି?
ଇଲେକ୍ଟ୍ରିକାଲ ସର୍ଟ ସର୍କିଟରୁ ନିଆଁ ଲାଗିଛି।
ସର୍ଟ ସର୍କିଟ୍
ହଁ, ଥାର୍ଡ ଫ୍ଲୋର।
କେତୋଟି ଟିମ୍ ଲାଗିଥିଲେ ଅଗ୍ନିଶମ ବିଭାଗର?
ଦୁଇଟି ଟିମ୍।
ଦୁଇଟି ଟିମ୍ ଭିତରକୁ ପଶିଥିଲେ ପୁରା ଇକ୍ୱିପମେଣ୍ଟ ସହିତ?
ଆଜ୍ଞା।
ଆପଣ ଗଲାବେଳକୁ ସେ ଯୋଉ ରୁମର କଣ୍ଡିସନ କେମିତି ଥିଲା, ତାଙ୍କ କଣ୍ଡିସନ କେମିତି ଥିଲା? ଆପଣ ସେ ଯୋଉ ରୁମ୍
ଠିକ୍ ଥିଲା, ସେ ନିଶ୍ୱାସ ନେଇପାରୁନଥିଲେ।
ସେ ରୁମଟା ପୁରା ଧୂଆଁ ହେଇଯାଇଛି।
ପୁରା ଧୂଆଁ, ପୁରା ଧୂଆଁ।
ହୋଟେଲ କମର୍ସିଆଲ ୟୁଜ୍ ହେଉଛି, କିନ୍ତୁ ଏଠି ଗୋଟେ ବିଦ୍ୟୁତ ଯେଉଁ ଆମର ନିଆଁ ଲିଭାର କିଛି ଏଠି ବ୍ୟବସ୍ଥା କରାଯାଇନି। ଆଉ ଏ ବିଲ୍ଡିଂର କ'ଣ ଏଠି ତାର ପ୍ଲାନ୍ କ'ଣ ଦିଆଯାଇଛି, ବିଡିଏ ପ୍ଲାନ୍ ଦେଇଛି ନା, ଏଇଟା ଗୋଟେ ପ୍ରଶ୍ନବାଚୀର କଥା। ଏଠି ଆଜି ଯେଉଁଭଳି ଅଘଟଣ ଘଟିଲା, ଯଦି ଆଜି ଏଇଟା ଫାୟାର ବାଲା ଠିକ୍ ସମୟରେ ନ ପହଞ୍ଚି ପାରିଥାନ୍ତେ, ହୁଏତ ଆଜି ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇପାରିଥାନ୍ତା ଏଠି।
ତେବେ ଅଗ୍ନିଶମ ବିଭାଗ ସଠିକ୍ ସମୟରେ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି ଏବଂ ଅଲ୍ ଟାଇମ୍ ଫିଟନେସ୍ ଜିମ୍ରେ ନିଆଁ ଲାଗିଯାଇଥିଲା, ମୁଖ୍ୟ ଦ୍ୱାରରେ ନିଆଁ ଲାଗିଥିଲା ବୋଲି କୁହାଯାଉଛି, କିନ୍ତୁ ଉପର ମହଲାରେ ଯେଉଁମାନେ ରହିଯାଇଥିଲେ ସେମାନେ ସୁରକ୍ଷିତ ରହିଛନ୍ତି, ଉଦ୍ଧାର ମଧ୍ୟ ସୁରକ୍ଷିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।